ଆଜ୍ଞାମାନେ ଜୁହାର। ଭୋଇ ପୋଲଟିରୀ ଫାର୍ମ ଉର୍ଦ୍ଦୁନା କସରୁ ସ୍ୱାଗତ କରୁଛେ ତାର କିଛି ପ୍ରଡ଼କ୍ଟକେ ନେଇକରି। ଆଉ ଆଜି ଆମେ ପେଟ୍ସ ପ୍ଲାନେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫନୁ କିଛିଟା ଆପଣମାନଙ୍କୁ ଦେଖାବାର୍ ଲାଗି ଆସିଛୁ। ଆଉ ଆପଣମାନେ ଦେଖବା, ବର୍ତ୍ତମାନ ଦେଖାମୁ ଆପଣମାନଙ୍କୁ ଦେଶୀ କୁକୁଡ଼ା ମାଇ ଆଉ ଗଞ୍ଜା। ଆଜ୍ଞାମାନେ ଦେଖିପାରୁଥିବେ, କିଛି ଦେଶୀ କୁକୁଡ଼ା ଜାଲି ଭିତରେ ରହୁଛନ୍। ଜାଲି ଭିତରେ ରହିଲେ ଅସୁବିଧା କାଣା ଅଛେ ଆଉ ଫ୍ରି ରେଞ୍ଜ ଭିତରେ ଅସୁବିଧା କାଣା ଅଛେ ଦେଖଉଛୁଁ। କେନାବଲାଇଜମ୍ ବୋଲିକରି ଗୋଟେ ତାମାନେ ଅଛେ, ଯେନ୍ଟାକି କୁକୁଡ଼ା ଡିପ୍ରେସନ୍ରେ ଆସିକରି ସେଟା ଅଣ୍ଡାଟେ ପାରି ଦେଖିପାରୁଥିବେ। ସେ ସାଇଡ଼୍ରେ ଲେଞ୍ଜ ମାନେ ମାଡ଼ ହେଇକରି ଲେଞ୍ଜ ମାନେ ଛିଡ଼ି ଆସି, ଯେନ୍ଟାକି ଦେଖିପାରୁଥିବେ ଆପଣଙ୍କ ସାମ୍ନାନୁ ଲେଞ୍ଜଟା ନାଇନ, ଦେଖିପାରୁଛନ୍, ଲେଞ୍ଜ ମାନେ ନାଇନ, ଲେଞ୍ଜ ଛିଡ଼ି ତାମାନେ ଛିଡ଼ିଗଲେ ସେଟା କେନାବଲାଇଜମ୍ ବୋଲିକରି କହେସନ୍। ଆଉ ମେଲ୍ ମାନେ ମେନ୍ କରି ସେଟା କାଣା ହେସି କିନି ଜାଗା ସର୍ଟ ହେବା, ପାନି ଯେନ୍ତା ନାଇଁ ଥିବା। ଦେଖୁନ୍, ଆମର୍ ପାଖେ ପାନି ଡବା ମାନକେ ପାନି ନାଇନ, ଯେନ୍ଟାକି ପାନି ନାଇଁ ଲଗା, ଟାଇମ୍ ଟେବୁଲ୍ରେ ଖାନା ନାଇଁ ମିଲ୍ବା, ମାନେ ସେମାନେ ନିଜ ନିଜର୍ ଭିତରେ ନିଜ ନିଜେ ଆଟାକ୍ କରି କରି ନିଜ ନିଜ ତାକର୍ ତାକର୍ ଘିଚା ଘୁଚି କରି ସେମାନେ ତାକର୍ ତାକର୍ ହିସାବରେ ମେଣ୍ଟେନାନ୍ସ କରସନ୍ ଖାଇବାର୍ଟା। ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ଅଛନ୍, ଯେନ୍ଟାକି 20 ଦିନରୁ ଷ୍ଟାର୍ଟିଂ କର୍ମା ମାନେ 4 ମାସ ଭିତରେ ସବୁ ଛୁଆ ଗୋଟେ ଜାଗାରେ ମିଶେଇ ନଉଛନ୍। ଏଇଟା ଗୋଟେ ପ୍ରୋବ୍ଲେମ୍ କି ଗୋଟେ ଜାଗାରେ ଜାଗା ସର୍ଟ ଅଛେ ଆମର୍, ସେଥିର୍ଲାଗି ପ୍ରୋବ୍ଲେମ୍ ଏ। ଛୋଟଟାକୁ ମିଶାମା, ବଡ଼ଟାକୁ ମିଶାମା, ମାନେ ବଡ଼ ବଡ଼ଟା ଠୁକବେ ଛୋଟ ଛୋଟଟାକୁ, ମାନେ ତାକର୍ ଲେଞ୍ଜ ମାନେ ଘିଚି ଦେଉଛନ୍, ଏକଦମ୍ ଛୋଟ ଛୋଟଟା ବର୍ବାଦ ହେଇଯିବେ। ଦେଖିପାରୁଛନ୍, ପିଟ୍ ମାନେ ମେଲା ମେଲା କରିନେଲେନ ଛୋଟ ଛୋଟ ଛୁଆର। ଏଟା ମାଇ ମାନେ ଅଣ୍ଡା ଦଉଛନ୍। କୁକୁଡ଼ା ବହୁତ ଅଛନ୍ ଆଉ ବାହାରକେ ଛାଡ଼ବାର୍ ଲାଗି ଜାଗା ନାଇଁନ, ଯେନ୍ଥିର୍ ଲାଗି କି ଅସୁବିଧା ଏ। ଆଉ ବର୍ତ୍ତମାନ କୁକୁଡ଼ା ଏତ୍କି ଅଛନ୍ ଯେ ଆପଣଙ୍କୁ କହିବି ନାଇଁ ପାରେ। ଦେଖୁଥିବେ, ଯେନ୍ଟା ଅଛନ୍ ଛୋଟ ଛୋଟ ଛୁଆମାନେ ଅଛନ୍, ସେ କୁକୁଡ଼ାମାନେ ଦେଖୁନ୍ ବାହାରେ ବୁଲୁଛନ୍। ହା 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 ହା, ଦେଖିପାରୁଥିବେ। କୁକୁଡ଼ାମାନେ ବାହାରେ ଅଛନ୍। ବହୁତ ବଢ଼ିଆ ଫ୍ରି ରେଞ୍ଜରେ ବୁଲୁଛନ୍। ନିଜେ ଡାଇରେକ୍ଟ ଫାର୍ମକେ ଆସିକରି ଭିଜିଟ୍ କରିକି ନେଇପାରବେ କୁକୁଡ଼ା। ଆପଣଙ୍କୁ ଫାର୍ମକେ ଆସିବେ ଆଉ କୁକୁଡ଼ା ଦେଖିବେ ଆଉ ନେଇକରି ଯିବେ। ଦେଖିପାରୁଥିବେ, କୁକୁଡ଼ାମାନଙ୍କୁ କାଣା ଖାଇବାର୍କେ ଦିଆହଉଛି। ବହୁତ କୁକୁଡ଼ା ଅଛନ୍। ଗରମ ବହୁତ ହେ, ହିଟ୍ ବହୁତ ହଉଛି ଆଉ ଆମର୍ ଜାଗା ତାମାନେ ସର୍ଟ ହେ, ଯେନ୍ଥିର୍ ଲାଗି ବହୁତ ଅସୁବିଧା ଆମକୁ ଅନୁଭବ କରବାକେ ପଡ଼ୁଛି। ଆପଣମାନଙ୍କୁ ଯଦି ମାଛ ବ୍ରିଡ଼୍ ଦରକାର ମାନେ କଣ୍ଟାକ୍ଟ କରିକି ନେଇପାରବେ କି ଆସିକରି କଥାବାର୍ତ୍ତା ହେଇକରି ନେଇପାରବେ। ଆଉ ଆମେ ଅନର୍ର ମୋବାଇଲ୍ ନମ୍ବରଟା ଦେଇଦେମୁ, ଆପଣ ଦେଖିପାରୁଥିବେ ଆମର୍ ହ୍ୟାଚିଂରୁ। ଆଉ ବହୁତ କିଛି ଦେଖାବାର୍ ବାକି ଅଛେ। ଏଇଟା ହଉଛି ଆମର ଛୋଟଟେ ବନ୍, ବେଶୀ ବଡ଼ଟା ନାଇଁ ସେ, ଦେଖିପାରୁଥିବେ। ଆଇଲା ପ୍ରସ୍ତୁତ ବେଟ୍ କରବେ ମାନେ କୁକୁଡ଼ା ଫାର୍ମରେ ସକ୍ସେସ୍ ହେବେ, ନ ତ ଫେଲ୍। କୁକୁଡ଼ା ୱେଟ୍ ଗେନ୍ ନା କରେ ବିନା ଆଇଲାରେ। ଆଉ ଆପଣ ଯେତେ ଫ୍ରି ରେଞ୍ଜ କରୁନ୍, ଯେତେ ଦାନା ଜାଣା ଫିଡ଼ିଂ କରାବେ ମାନେ ବି ଓଜନ ନାଇଁ ଆସେ, ବିନା ଆଇଲାରେ ଓଜନ ନାଇଁ ଆସେ। ଜଙ୍ଗଲ ଫୋଲ୍ ବୋଲୁଛନ୍ କେନ୍ଟା, ପିଓର ଦେଶୀ ବୋଲୁଛନ୍ କେନ୍ଟା, କେନ୍ଟା ଗାଉଁଲି ଦେଶୀ ବୋଲୁଛନ୍, କାଣା ଇଏ ମେଣ୍ଟେନାନ୍ସ କରବାର୍ ମୁସ୍କିଲ୍ ହେ। ଗୋଟେ ଜିନିଷ୍ ହେ Doberman, Rottweiler, German Shepherd, German Spitz, Pomeranian ଡଗ୍ର କେନ୍ସି ବି ବ୍ରିଡ୍, Dogo Argentina, Golden Retriever, Bull Mastiff, କେନ୍ସି ବି ବ୍ରିଡ୍ ଅର୍ଡ଼ର କରବେ ମାନେ ମୋର୍ ନିକେ ପେଟ୍ ସପ୍ର ନିଶ୍ଚିତ ଭାବେ ପେଟ୍ ସପ୍ ଠାରୁ 5-10 ହଜାର ଟଙ୍କା କମ୍ ରେଟ୍ରେ ପାଇପାରିବେ। ଦେଖିପାରୁଥିବେ, ବହୁତ ଧୈର୍ଯ୍ୟ ରଖବାର୍କେ ପଡ଼୍ସି ଆଉ ତାର୍ପରେ ଯାଇକିରି ଫାର୍ମ ମେଣ୍ଟେନାନ୍ସ କରିପାରବେ। ହେନ୍ତୁ କି ଫାର୍ମ ନା ହୁଏ। ଆଉ ବହୁତ ଷ୍ଟ୍ରଗଲ୍ କରିଛୁଁ ବାର ଗଲା ବର୍ଷ।
ଦେଖିପାରୁଥିବେ ଆମର ସିଆଁମାନେ ଯେନ୍ଟା ଅଛନ୍, ଛୋଟ ଛୋଟ ଛୁଆମାନେ 25 ଦିନିଆ। ବାହାରକେ ଛାଡ଼ମା କର, ମୌସମ ଲୁଜ୍ ଅଛେ, ସେଥିର୍ଲାଗି କିନି ଭିତରେ ରଖବାର୍କେ ପଡୁଛେ ତାଙ୍କୁ। ଅଣ୍ଡାକେ ଦେଖିପାରୁଥିବେ, ଅଣ୍ଡା ମାନେ ପର୍ ଦିନକିଆ ଅଣ୍ଡା ଆମେ କାଉଣ୍ଟିଂ କରସୁଁ, କେତେ ତାରିଖର ଅଣ୍ଡା ଏ। ଆମେ ତାରିଖରେ ମାର୍କ କରିଦେସୁଁ ଏଇଟା କେନ୍ଟା କେତେ ତାରିଖର ଅଣ୍ଡା। ଯେନ୍ଟା ଆଜିରଟା ମାର୍କ ନାଇଁ କରାହେବାର୍ ତାଲି, କେନ୍ଟା କେତେ ତାରିଖର ଅଣ୍ଡା ଆମେ ମାର୍କ କରିନେସୁଁ। ନେ ଆପଣମାନେ ଖାବାର୍ ଲାଗି ନେଇପାରବେ, ଅସୁବିଧା କିଛି ନାଇନ। ଦେଖୁନ୍, 2 ତାରିଖର ଅଣ୍ଡା ମାନେ ମାର୍କ ଜାଗା ନାଇନ। ଅଣ୍ଡା ବହୁତ ଅଛେ, 300-400 ଅଣ୍ଡା ଅଛେ ସେଲିଂ ଲାଗି। ବତକ ଅଣ୍ଡା ବି ଅଛେ, ନେଇପାରବେ ସେଲିଂ ଲାଗି। ବର୍ତ୍ତମାନ ଷ୍ଟକ୍ ଅଣ୍ଡା ଅଛେ। ଗରମ ସିଜନ୍, ଆମେ ଅଣ୍ଡାକେ ହ୍ୟାଚିଂ ନାଇଁ କରବାର୍। ଏଟା ହଂସ ଅଣ୍ଡା ମାନେ। ଆରେ जो भाई को ब्रीडर लेने का है, मुझसे संपर्क करके ले सकता है। देख पा रहे हो, प्योर देसी मुर्गा ना मुर्गी। इनके अंडा भी सेल के लिए अवेलेबल है।